ଭାବରେ ପର୍ଯ୍ୟଟକମାନେ ଏହି ଗଡ଼ିଶିଳା ଜଳପ୍ରପାତକୁ ଦେଖିବା ପାଇଁ ଯାଉଛନ୍ତି। ହାଏ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଏ ହେଉଛି ଏ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଗଡ଼ିଶିଳାର ଏକ ଇଏ ହେଉଛି ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଏଠିକୁ ଦିନେ ଆପଣ ଆସନ୍ତୁ, ଏଇ ଗଡ଼ିଶିଳା ୱାଟରଫଲ୍ରେ ଏନ୍ଜୟ କରନ୍ତୁ। ଦେଖୁଥିବେ ଆପଣମାନେ, ଇଏ ହେଉଛି ଏକ ଅପୂର୍ବ ସୌନ୍ଦର୍ଯ୍ୟ। ଅପୂର୍ବ ସୌନ୍ଦର୍ଯ୍ୟରେ ଇଏ ହେଉଛି ଗଡ଼ିଶିଳାର ଜଳପ୍ରପାତ। ଏହି ଜଳପ୍ରପାତରେ ବହୁ ଦୂର ଦୂରାନ୍ତର ପର୍ଯ୍ୟଟକ ଆସି ପର୍ଯ୍ୟଟକଙ୍କର ଏହି ଜଳପ୍ରପାତରେ ସୁଅ ଛୁଟୁଛି। ଆପଣମାନେ ବି ଦିନେ ଆସନ୍ତୁ, ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଜଳପ୍ରପାତରେ ଅନେକ ଲୋକଙ୍କର ଆସିବାର, ବହୁତ ଲୋକଙ୍କର ଉତ୍ସାହ ଆଗ୍ରହ ନେଇ ଦେଖନ୍ତୁ କେତେ ପର୍ଯ୍ୟଟକ ଅନେକ ମାତ୍ରାରେ ଏହି ଜଳପ୍ରପାତକୁ ଆସି ଉପଭୋଗ କରିକି ଯାଉଛନ୍ତି। ଆପଣମାନେ ବି ଦିନେ ଆସନ୍ତୁ, ଏହି ଜଳପ୍ରପାତରେ ଆସି ଆପଣ ବି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ମନୋରମ ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ହେଉଛି ଗଡ଼ିଶିଳା। এই ଗଡ଼ିଶିଳାରେ କେତେ ମାତ୍ରାରେ ଦେଖିପାରୁଥିବେ, କେତେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଏ ହେଉଛି ଗଡ଼ିଶିଳାର ଏକ ଜଳପ୍ରପାତ। ଏ ଜଳପ୍ରପାତରେ ଅନେକ ପର୍ଯ୍ୟଟକ ଆସି ମନ ଭରି ଉପଭୋଗ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକମାନେ ଏହି ଜଳପ୍ରପାତରେ ମନ ଭରି ଉପଭୋଗ କରୁଛନ୍ତି।